ଆମେ ଆମ ବିଦ୍ୟାଳୟଟି 2001 ମସିହା ଜୁଲାଇ ମାସ 19 ତାରିଖରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ତା 23 ବର୍ଷ ହୋଇଯାଇଛି। ଆସନ୍ତା 26 ମାର୍ଚ୍ଚ ମାସରେ ଆମର ସିଲଭର ଜୁବଲି ପାଳନ କରିବାକୁ ଯାଉଛି। ଆମର ବାର୍ଷିକ କାର୍ଯ୍ୟକ୍ରମ ହିସାବରେ ଆମର ତ ଶିକ୍ଷାବର୍ଷ ଏପ୍ରିଲ ମାସରୁ ଆରମ୍ଭ ହେଉଛି। ଏପ୍ରିଲ ମାସରୁ ଆରମ୍ଭ ହେଇ ଆମେ ବର୍ତ୍ତମାନ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ 22-23 ଶିକ୍ଷାବର୍ଷର ଏବଂ ବାର୍ଷିକ ପରୀକ୍ଷା ଆମର ସରିଯାଇଛି ଏବଂ ଆମର ବାର୍ଷିକ ଉତ୍ସବ ପାଳନ କରୁଛୁ। ଏପ୍ରିଲରୁ ଆରମ୍ଭ ହେଇ ଅନବରତ ଆମେ ଚେଷ୍ଟା କରୁଛୁ ପିଲାମାନଙ୍କୁ ଉଚିତ ଶିକ୍ଷା, ଶାରୀରିକ ମାନସିକ ବିକାଶ ପାଇଁ କେମିତି ଉଚ୍ଚତର ସ୍ତରରେ ପହଞ୍ଚିବେ, ସେଥିପାଇଁ ବରାବର ଆମେ କାର୍ଯ୍ୟକ୍ରମ ବଜାୟ ରଖିଛୁ ଏପ୍ରିଲ ମାସରୁ ଆରମ୍ଭ କରି ବର୍ତ୍ତମାନ ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ପ୍ରଥମେ ଆମର ତିନି ତ୍ରୈମାସିକ ପରୀକ୍ଷା, ୟୁନିଟ୍ ଟେଷ୍ଟ, ଯାହାକି ଜୁଲାଇ ମାସରେ କରିଥିଲୁ। ତାପରେ ସେପ୍ଟେମ୍ବର ମାସରେ ଅର୍ଦ୍ଧବାର୍ଷିକ ପରୀକ୍ଷା ଆମେ ଡିସେମ୍ବର ମାସରେ କରିଥିଲୁ ଏବଂ ମାର୍ଚ୍ଚ 10 ତାରିଖରେ ଆମର ବାର୍ଷିକ ପରୀକ୍ଷା ସରିଯାଇଛି। ତାପରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେମିତି ଆମର ଜୁଲାଇ 19 ତାରିଖରେ ଆମେ ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ଆମର ଅଭିଭାବକ
ଆଜି ହେଉଛି ଶ୍ରୀମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଗବେଷଣା କେନ୍ଦ୍ର ସଂଗ୍ରାମପୁରର ବାର୍ଷିକ ଉତ୍ସବ। ତେଣୁକରି ମଞ୍ଚରେ ଥିବା ଆମର ଉପସ୍ଥିତ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ଆମର ସ୍କୁଲର ଅପା ଏବଂ ଭାଇମାନେ ଏବଂ ମଞ୍ଚ ଆଗରେ ଆମର ବସିଥିବା ଛୋଟ ଛୋଟ କୁନି ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅଭିଭାବକ ମାନଙ୍କୁ ମୋର ଆନ୍ତରିକ ନମସ୍କାର। ସ୍କୁଲ ବିଷୟରେ ଆମର ମହାକୁଡ଼ ଆଜ୍ଞା ତ ବର୍ଷକର ସବୁ କଥା କହିଦେଲେ, ତେଣୁକରି ସ୍ୱଳ୍ପ ମଧ୍ୟରେ ଅଧିକା ମୁଁ କିଛି କହିବାକୁ ଚାହୁଁନି। ଏତିକି ମାତ୍ର କହୁଛି, ଆମର ଅଭିଭାବକମାନେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସ୍କୁଲକୁ ପଠାଇବା ଏବଂ ଅପା ଭାଇମାନେ ସ୍କୁଲରେ ଶିକ୍ଷାଦାନ ସହିତ ଅନ୍ୟାନ୍ୟ ଶାରୀରିକ କିମ୍ବା କଥାବାର୍ତ୍ତା କରିବାର ଶୈଳୀ ଶିଖାଇବା ହେଉଛି ତାଙ୍କର କର୍ତ୍ତବ୍ୟ। ତେଣୁକରି ସ୍କୁଲକୁ ଗୋଟିଏ ମନ୍ଦିର ଭାବି ଆମ ଅଭିଭାବକମାନେ ପିଲାମାନଙ୍କୁ ଛାଡ଼ିବା ନିତ୍ୟାନ୍ତ ଜରୁରୀ। ପୁରାଣ ଶାସ୍ତ୍ର କିମ୍ବା ଇତିହାସ, ସାହିତ୍ୟ, ଦର୍ଶନରେ ଜାଣିଥିବେ ଆପଣମାନେ, ସତ୍ୟ ଯୁଗରେ ଥିଲା ଶୁନଃଶେପ ବୋଲି ଜଣେ ବ୍ରାହ୍ମଣ ବାଳକ, ଯିଏକି ଇନ୍ଦ୍ର ବୃଷ୍ଟି କରୁନଥିଲେ। ସେ ସମୟରେ ବଳି ପାଇଁ, ବଳି ପ୍ରଥା ଯେହେତୁ ପ୍ରଚଳନ ଥିଲା, ସେ ସମୟରେ ବଳି ପାଇଁ ଚାରିଆଡ଼େ ବ୍ରାହ୍ମଣ ଯୁବକ ଖୋଜାଗଲା। ହେଲେ କିନ୍ତୁ ବ୍ରାହ୍ମଣ ପିଲା ମିଳୁନଥିଲେ ଏବଂ ଗୋଟିଏ ଗାଁରେ ହିଁ ଜଣଙ୍କର ତିନୋଟି ପିଲା ଥିଲେ। ସେ ବହୁତ ଗରିବ ଏବଂ ଦୁଃଖୀ ପରିବାର ଥିଲେ। ପ୍ରଥମ ପିଲା ହେଉଛି ବାପାର ଅଳିଅଳ ପିଲା ଏବଂ ସାନ ପିଲା ହେଉଛି ମାର ଅଳିଅଳ ପିଲା। ବାକି ରହିଲା ମଝିଆ ପିଲା। ମଝିଆ ପିଲାକୁ ସେ ରାଜାଙ୍କର ସୈନିକମାନେ ଆସି ତାକୁ ଆନନ୍ଦର ସହିତ ନେଇଥିଲେ ଏବଂ ସେ ବି ଆନନ୍ଦ ସହିତ ଯାଇଥିଲେ। ସେ ଗଲେ ସେଇ ଯଜ୍ଞଶାଳାକୁ, ସମସ୍ତଙ୍କୁ ଚକିତ କରି ଏଭଳି ଦୁର୍ଗା ସ୍ମୃତି ପଢ଼ିଥିଲେ, ଯେଭଳି କି ଇନ୍ଦ୍ର ଦେବତା ନିଜେ ଆସି ସୁବୃଷ୍ଟି କରି ସେଇ ରାଜ୍ୟକୁ ଆନନ୍ଦରେ ଶସ୍ୟ ସମୃଦ୍ଧ କରି ରଖିଥିଲେ। ତେଣୁକରି ଆମେମାନେ ଆମ ଅଭିଭାବକ ଓ ଅଭିଭାବିକାମାନେ ପିଲାମାନଙ୍କୁ ଏଭଳି ଇତିହାସ, ସାହିତ୍ୟ, ଦର୍ଶନ ଶାସ୍ତ୍ରରୁ ଏମିତି ଉଦାହରଣ ସ୍ୱରୂପ ଦେଇ ପିଲାମାନଙ୍କୁ ଆସ୍ତେ ଆସ୍ତେ ବଡ଼ ହେଲେ କ'ଣ କରିବାକୁ ହେବ, ସେଇ ବାଟ ମଧ୍ୟ ଶିଖାଇବା ଉପଯୁକ୍ତ।
ବନ୍ଦେ ମାତରମ୍। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜିର ଏ ବାର୍ଷିକ ଉତ୍ସବ ଅବସରରେ ଉପସ୍ଥିତ ଥିବା ସମସ୍ତ ଅତିଥି ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତଙ୍କୁ ମୋର ନମସ୍କାର ଏବଂ ମୋର କୁନି କୁନି ଭାଇ ଅପାମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ ଏବଂ ଶୁଭେଚ୍ଛା। ମୁଁ ଚାହିଁବି କି ସ୍କୁଲ ଆହୁରି ଆଗକୁ ଯାଉ ଏବଂ ଆହୁରି ନାଁ କରୁ।
ଛୋଟ ଛୋଟ ଛୁଆମାନଙ୍କୁ ବି ମୋର ଏତିକି ଆଶୀର୍ବାଦ ରହିବା କି ସେ ଆହୁରି ଭଲ ପାଠ ପଢ଼ୁନ୍ ଏବଂ ସମସ୍ତେ ଭଲ ମଣିଷ ହେବା ଲାଗି ଚେଷ୍ଟା କରୁନ୍। ପାଠ ପଢ଼ିକି ତ ଚାକିରି କି ଆଉ କିଛି କରବାର୍ ଲାଗି ସମସ୍ତଙ୍କର ଇଏ ନାଇଁ ଥିସି, ଆଗ ଭଲ ମଣିଷଟେ ହେବା ପାଠ ପଢ଼ିକିରି। ଆଉ ଆଜି ହିନ୍ଦୁ ନବବର୍ଷ, ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଧନ୍ୟବାଦ।
ମଞ୍ଚ ଉପରେ ଥିବା ମୋର ସବୁ ଅତିଥି ନମସ୍କାର। ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ର ଛୋଟ ଛୋଟ ପିଲାମାନେ ବହୁତ ଆଉ ବହୁତ ଭଲ ପଢ଼ୁଛନ୍ତି। ଅପା ଭାଇମାନଙ୍କୁ ଧନ୍ୟବାଦ ଜଣାଇବି। ବହୁତ ଆଗକୁ ଏମିତି ଭଲ ଚେଷ୍ଟା କରିକିନା ଆଉ ଟିକେ ଭଲ ଦେଖିବେ। ସେତିକି। ବନ୍ଦେ ମାତରମ୍।
ଶିକ୍ଷା କହିଲେ ବର୍ତ୍ତମାନ ଯେ ପିଲାଙ୍କୁ ଆମେ ବିଷୟଗତ ବିଷୟରେ କେବଳ ମୂଲ୍ୟାଙ୍କନ କରିଦେଲେ ହେବ ନାହିଁ, ପିଲାର ସାମଗ୍ରିକ ବିକାଶ ଦରକାର। ତେଣୁ ମୂଲ୍ୟାୟନ ନିହାତି ଆବଶ୍ୟକ। ତେଣୁ ମୁଁ ସାଧୁବାଦ ଜଣାଇବି ଯେ ଏହି ଅନୁଷ୍ଠାନ ପିଲାର ସାମଗ୍ରିକ ବିକାଶ ପାଇଁ ତାର ମୂଲ୍ୟାୟନର ବ୍ୟବସ୍ଥା କରିଛି ଏବଂ ପିଲାଟି ବିଦ୍ୟାଳୟ ତ ମାତ୍ର 6 ଘଣ୍ଟା କିମ୍ବା 8 ଘଣ୍ଟା ରହିଥାଏ, କିନ୍ତୁ ପିଲାର ସାମଗ୍ରିକ ବିକାଶ ପାଇଁ ବା ତାକୁ ପୂର୍ଣ୍ଣାଙ୍ଗ ଶିକ୍ଷା ପାଇଁ ପିତା ଏବଂ ମାତାଙ୍କର ମଧ୍ୟ ନିହାତି ଆବଶ୍ୟକ ଥାଏ। ତେଣୁ ସମସ୍ତଙ୍କୁ ନେଇ ଯେହେତୁ ଆଜି ଅନୁଷ୍ଠାନ ଏହି ଶୁଭ ଅବସରରେ ପିଲାଙ୍କର ମୂଲ୍ୟାୟନ କରିଛି, ତେଣୁ ଏଇଟା ହେଉଛି ଖୁସି ଏବଂ ଗର୍ବର କଥା।
ସାଦର ପ୍ରଣାମ ଜଣାଇ ଆଜି ଏ ବାର୍ଷିକ ଉତ୍ସବରେ ଦିପଦ କହିବା ପାଇଁ ଯଦି ଆଶା ରଖିଛି, ଯଦି ମୋତେ ମୁଖ୍ୟ ବକ୍ତା ଭାବରେ ସଜାଇ ଦିଆଯାଇଛି। ମୋର ପରେ ପରେ ଯେଉଁ ବକ୍ତା ଅଛନ୍ତି, ସେ ବକ୍ତାଙ୍କୁ ଆଉ କ'ଣ କୁହାଯିବ? ସେ ତ ମୁଖ୍ୟ ଅତିଥି ହେଇଯାଇଛନ୍ତି। ଯଦିଓ ସିଏ ଏ ତଦ୍ଭିତ୍ ଜଣେ ଶାସ୍ତ୍ରୀଟିଏ ଏବଂ ତାଙ୍କୁ ଶୁଣିବାର ଅପେକ୍ଷା ମୁଁ ବି ରଖୁଛି। ମୁଁ ଯଦିଓ ବକ୍ତା ଭାବରେ ରଖାଯାଇଛି ମୋତେ। ତ ବିଶ୍ୱାସ ରଖ, ବିଶ୍ୱାସ ରଖ, ଭଗବାନ ତମର ସବୁ କାର୍ଯ୍ୟ ପୂରଣ କରିବେ, ତମର ସବୁ କିଛି ପୂରଣ କରିଦେବେ, ବିଶ୍ୱାସ ରଖ। ଏମିତି ଗୋଟିଏ ଆଶୀର୍ବଚନ ଶ୍ରୀମାଙ୍କର ଶ୍ରୀମୁଖରୁ ଉଚ୍ଚାରିତ ହେଇଥିଲା ଏବଂ ଏଇଥିପାଇଁ ଶିକ୍ଷା ତ ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷାର ପରିକଳ୍ପନା କରାଯାଇଥିଲା ଏବଂ ସେହି ପ୍ରକାର ଏକ ଶିକ୍ଷାନୁଷ୍ଠାନଟିଏ ଆମ ପରିସର ଭିତରେ, ଆମ ଅଞ୍ଚଳ ଭିତରେ ଆମେ ଗଢ଼ି ପାରିଛେ ଏବଂ ତହିଁରେ ଏ କୁନି ଫୁଲମାନଙ୍କୁ ଫୁଟେଇବାର ଚେଷ୍ଟାରେ ଆମେ ଲାଗି ପଡ଼ିଛେ। ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ମୁଁ ସମସ୍ତଙ୍କ ପାଇଁ ପଦେ ପଦେ କହିକି ମୋ ବକ୍ତବ୍ୟ ଶେଷ କରିବି। ଶିକ୍ଷା ଗୋଟିଏ ବଡ଼ ଅଦ୍ଭୁତ ବ୍ୟାପାରଟିଏ। ଏ ମାଠୁ କ୍ଷୀର ପିଇଲା ବେଳକୁ ପିଲା କ'ଣ ଜାଣିଥାଏ ଯେ ତା ଭିତରକୁ ଜୀବନ କେମିତି ପଶୁଛି? ଶିକ୍ଷା ସେମିତି ବ୍ୟାପାରଟିଏ। ଶିକ୍ଷକମାନେ ମାଟିଏ, ପିଲାମାନେ ସେଇ କ୍ଷୀରପାନ କରୁଛନ୍ତି। ଏମିତି ଗୋଟେ ସାମଗ୍ରିକ ବ୍ୟାପାରଟିଏ, ଗୋଟେ ଦ୍ୱୈତ ପ୍ରକ୍ରିୟାଟିଏ, ଯେଉଁ ପ୍ରକ୍ରିୟା ଭିତରେ ଏ ପ୍ରକ୍ରିୟା ଚାଲେ, ଏ କାର୍ଯ୍ୟ ଚାଲେ, ଅନୁଷ୍ଠାନଟି ଚାଲେ, ଶିକ୍ଷାୟତନ ସୃଷ୍ଟି ହୁଏ। ଦୁଇଟି ଲୋକ ତ ତା ଭିତରେ ଅଛନ୍ତି, ଗୋଟେ ଦାତା ଏବଂ ଗୋଟେ ଗ୍ରହୀତା। ଜଣକୁ ଦାନ କରାଯାଏ କିଛି ଏବଂ ସେ ଦାନକୁ ସେ ଗ୍ରହଣ କରେ ଏବଂ ପୁଣି ସେ ଦାନ କରେ। ଏଇଟା ସତେ ଯେମିତି ସେ ଗୋଟେ ମଞ୍ଜି ଖାଇ ଚୋପା ବିହାନ ଭଳିଆ ଏକ ବ୍ୟାପାର।
ପଡ଼ିଆଟା ଥିଲା ଯୋଉଠି ପିଲାମାନଙ୍କର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ହେଉଥିଲା, ସେଠି ବୁନ୍ଦାଏ ବର୍ଷା ପାଣି ପଡ଼ିନଥିଲା। ସେଟା ହେଉଛି ଶ୍ରୀମାଙ୍କ ପ୍ରତି ଆମର ବିଶ୍ୱାସ, ସେତିକି ମାତ୍ର ରହିବ। ତେଣୁ ଆଜି ଏଇ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ ସଂଗ୍ରାମପୁରର ଏଇ ବାର୍ଷିକ ଉତ୍ସବର ସଭାପତି ମହୋଦୟ, ଅନୁଷ୍ଠାନର ଅଧ୍ୟକ୍ଷ ମହୋଦୟ ଚେତରାମ ବାବୁ, ବନ୍ଧୁ ବାସୁଦେବ ପାତ୍ର, ଯିଏକି ଏକ ଚମତ୍କାର କନସେପ୍ଟ ନେଇ ଅଭିଭାବକ, ଶିକ୍ଷକ ଏବଂ ଛାତ୍ରମାନଙ୍କ ଭିତରେ ଏକ ତ୍ରିଭୁଜ ଅଙ୍କନ କରିସାରିଛନ୍ତି। ଅଶୋକ ବାବୁ, ମଞ୍ଚାସୀନ ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଏଠି ଥିବା ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁଗଣ, ମୋ ସାମ୍ନାରେ ବସିଥିବା କୁନି କୁନି ଅପା ଭାଇମାନେ, ଅଭିଭାବକ ଅଭିଭାବିକାମାନେ ଏବଂ ଏ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଯାହାକୁ ଆମେ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନରେ ଅପା ଓ ଭାଇ ବୋଲି ସମ୍ବୋଧନ କରୁ। ମୁଁ ଛୋଟ କଥାଟି ଆରମ୍ଭ କରିବି। ମୁଁ ଯେତେବେଳେ ମହାବିଦ୍ୟାଳୟରେ କାମ କରୁଥିଲି, ଅନେକ ସମୟ ପ୍ରାଥମିକ ସ୍କୁଲକୁ ଯିବାକୁ ପଡ଼ୁଥିଲା। ଯେତେବେଳେ ଛାତ୍ରଛାତ୍ରୀମାନେ ସେମାନଙ୍କର ପାଠ ପଢ଼ାଇବା ପାଇଁ ଯାଉଥିଲେ ସ୍କୁଲମାନଙ୍କୁ, ପଞ୍ଚମ ଶ୍ରେଣୀରେ 25ଟା ପିଲା ଥିଲେ। ମୁଁ ସେଠି ଯାଇ ପଚାରିଲି, ଭାରତର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ସବା ଶେଷରେ ଗୋଟେ କଣରେ ବସିଥିଲା ପିଲାଟି, ତାକୁ ମୁଁ ପଚାରିଲି, ଭାରତର ପ୍ରଧାନମନ୍ତ୍ରୀଙ୍କର ନାଁ କ'ଣ? ଅନ୍ୟ 24ଟା ପିଲା ହସିଲେ। ସେମାନେ ମୋତେ କହିଲେ, ସାର୍, ସେ ଗଧଟେ, ତାହାକୁ ଆପଣ କାହିଁ ପଚାରୁଛନ୍ତି? ସେତେବେଳେ ପ୍ରଥମ ପ୍ରଶ୍ନ ଥିଲା, ଯେଉଁ ପିଲାଟି ଗଧଟିଏ ସ୍କୁଲକୁ କେତେବେଳେ ଆସେ? ଜଣେ ଛାତ୍ର କହିଲା, ଠିକ୍ 10ଟା ପୂର୍ବରୁ ପହଞ୍ଚେ। ଆଉ ଜଣେ ଛାତ୍ରକୁ ପଚାରିଲି ମୁଁ, ପ୍ରାର୍ଥନା ସଭାକୁ ସେ କେତେବେଳେ ଆସେ? ସମସ୍ତଙ୍କର ଆରମ୍ଭରୁ ପ୍ରାର୍ଥନା ସଭାକୁ ଆସେ। ସରସ୍ୱତୀ ପୂଜାରେ କ'ଣ କରେ? ଆଉ ଜଣେ କହିଲା। ଗଣେଶ ପୂଜାରେ କେମିତି ମଞ୍ଚ ସଜାଏ ସେ କଥା କହିଲା। ବାର୍ଷିକ ଉତ୍ସବରେ କେମିତି ମଞ୍ଚ ସଜାଏ ସେ କଥା କହିଲା। ଏମିତି ଭାବରେ 24ଟା ପିଲା ତାର 24ଟା ଗୁଣ କହିଲେ। ତେଣୁ 24ଟା ଗୁଣର ଅଧିକାରୀ ହୋଇଥିବା ଗୋଟେ ପିଲାଟି କେବେ ଗଧ ହୋଇପାରେ ନାହିଁ। ତେଣୁ ପୃଥିବୀର କୌଣସି ଛାତ୍ର ଗଧ ନୁହଁ। ଏ ହେଉଛି ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନର ଶିକ୍ଷା। ଆମେ ଛାତ୍ରକୁ ମାର୍କ ଦେଇ ଚିହ୍ନିବା ନାହିଁ, ଛାତ୍ରର ଭିତର ଜିନିଷକୁ ଦେଖିବା, ସର୍ବତ୍ର ଭାବରେ ଦେଖିବା ତା ଭିତରେ କ'ଣ ରହିଛି, ଯାହାକୁ କୁହାଯାଉଛି ଇଣ୍ଟିଗ୍ରାଲ ଏଜୁକେସନ। କେବଳ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଅଭିବୃଦ୍ଧି କଥା ଆମେ କହୁନାହୁଁ। ଆମ ଚେତନାଟା କେମିତି ଯାଇ ସେଠି ପହଞ୍ଚିବ, ତା ଶିବଙ୍କ ସହିତ, ଭଗବାନଙ୍କ ସହିତ ଆମେ କେମିତି ସଂଶ୍ଳିଷ୍ଟ ହେବୁ, ସଂଯୁକ୍ତ ହେବୁ, ସେତିକି ହିଁ ଆମର ଦରକାର। ଏବଂ ସେଠି ଆଶିଷ ନିଶ୍ଚିତ ଭାବରେ ପହଞ୍ଚିବ। ଆମେ ଯେତେ ପାଦ ଆଗକୁ ଯିବା, ଉପରୁ ତାର 3 ଗୁଣ 4 ଗୁଣ ପାଦ ତଳକୁ ଚାଲି ଆସେ। ତେଣୁ ମା କହିଛନ୍ତି, ଭୟ କରିବାର ଆଦୌ ଆବଶ୍ୟକ ନାହିଁ, ମୁଁ ତୁମ ପଛରେ ଅଛି, ମୁଁ ତୁମକୁ ସବୁବେଳେ ସାହସ ଦଉଛି, ତେଣୁ ଆଗକୁ ମାଡ଼ି ଚାଲ।
ପୂର୍ବ ବକ୍ତାମାନେ ତ ମୁଁ କିଛି କହିବା ପାଇଁ ପାଖରେ ଏମିତି କିଛି ଭାଷା ନାହିଁ ମୁଁ କିଛି କହିବି। ତେଣୁ ମୁଁ କେବଳ ଏତିକି ମାତ୍ର କହିବି, ମୁଁ ଶ୍ରୀ ଅରବିନ୍ଦଙ୍କୁ, ଶ୍ରୀ ମାଙ୍କୁ ଯାହା ବୁଝେ ଯେ କର୍ମ ହିଁ ହେଉଛି ଭଗବାନ। ଏଇ କର୍ମ ମାଧ୍ୟମରେ ଆମେ ଭଗବାନଙ୍କୁ ପାଇବା। କୌଣସି ଜପ ତପ କେଉଁ ମନ୍ଦିର, କେଉଁ ଘର ଭିତରେ, କେଉଁ ପାହାଡ଼ ପର୍ବତ ଭିତରେ ବସିକରି ଆମେ କଲେ ଆମେ ପାଇପାରିବା ନାହିଁ। ଆମେ କେବଳ ଆମ କର୍ମ ମୋ ଜୀବନ ଭିତରେ ପାଇବା। ଆମେ ଯାହା କରିବା ଆମ ସମାଜ ପାଇଁ କରିବା। ଯେହେତୁ ଆମେ ସମାଜ ଭିତରେ ଯଦି ସମାଜ ଭଲ ହେବ, ଆମେ ଭଲ ହେବା।